ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଆମେରିକାବାସୀଙ୍କୁ ଲାଗିଲା ଝଟକା। ବ୍ୟାନ୍ ହେଲା ଆମେରିକାରେ ଟିକଟକ୍। ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ଟିକଟକ୍ ଉପରେ ଲାଗିଲା ban. Short video application TikTok ଆମେରିକାରେ ଅଫଲାଇନ୍ ହୋଇଛି। ରବିବାର ୟୁଏସ୍ଏର ନୂଆ ନିୟମ ଲାଗୁ ହେବାର କିଛି ସମୟ ପୂର୍ବରୁ ଅଫଲାଇନ୍ ହୋଇଯାଇଛି ଟିକଟକ୍ ଆପ୍। ଏହା ସହିତ ଆମେରିକୀୟ ଆପ୍ ଷ୍ଟୋରରୁ ଆପ୍ଲିକେସନକୁ ହଟାଇ ଦିଆଯାଇଛି। ଆଜି ୟୁଜର୍ସମାନେ ଟିକଟକ୍ ଆପ୍ ଖୋଲିବା ପରେ ସେମାନଙ୍କୁ ଅଫଲାଇନ୍ ମେସେଜ୍ ଆସିଥିଲା, ଯାହାକୁ ସ୍କ୍ରିନସଟ୍ ନେଇ ୟୁଜର୍ସମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି, "Sorry, short video app TikTok ଏବେ ଉପଲବ୍ଧ ରହିବ ନାହିଁ।" ମାତ୍ର ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ୟାର ସମାଧାନ କରି ଏହାକୁ ଅନଲାଇନ୍ କରିବା ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ମେସେଜରେ ଲେଖା ରହିଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ସେ ଜାନୁଆରୀ 20 ଅର୍ଥାତ୍ ସୋମବାର ଦିନ ଶପଥ ନେବାକୁ ଯାଉଛନ୍ତି। ତେବେ ଶପଥ ନେବା ପରେ ଟିକଟକ୍ ବ୍ୟାନ୍ରୁ ଆଶ୍ୱସ୍ତି ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ସେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସର୍ଟ ଭିଡିଓ ଆପ୍ ଅବଧିକୁ ଆଉ 90 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି ଏହା ତାଙ୍କର ଅନ୍ତିମ ନିଷ୍ପତ୍ତି ହୋଇଥାନ୍ତା, ତେବେ ସେ ସୋମବାର ସମ୍ପୂର୍ଣ୍ଣ ବ୍ୟାନ୍ ନେଇ ଘୋଷଣା କରିଥାନ୍ତେ। ତେବେ ନୂଆ ଆଇନ ବଳରେ ଟିକଟକ୍କୁ ଆମେରିକାରେ ବ୍ୟାନ୍ କରାଯାଇଛି, ଯାହାକୁ ଜାଣିବା ପରେ ଆମେରିକାବାସୀ ମନ ଦୁଃଖ କରିଛନ୍ତି। ଆମେରିକାରେ ପାଖାପାଖି 170 ମିଲିୟନ ଲୋକ ଟିକଟକ୍ ବ୍ୟବହାର କରୁଛନ୍ତି। ତେବେ ହଠାତ୍ ବ୍ୟାନ୍ ହେବା ସେମାନଙ୍କୁ ଶକ୍ତ ଝଟକା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।